କାର୍ପ୍ଲେକ୍ସ ନିଜର ଗୋଟେ ଛୋଟିଆ ଡ୍ରିମ୍ ଗୋଟେ ପୁରା ହେଇଛି, ତ thank you ଜଣାଉଛି କାର୍ପ୍ଲେକ୍ସ।
ଶୋରୁମ୍ ଭିତରେ କାର୍ପ୍ଲେକ୍ସରୁ ହିଁ କାହିଁକି ବାଛିଲେ? କ'ଣ ସୁବିଧା ପାଇଲେ?
ଗୋଟେ କମ୍ ପ୍ରାଇଜ୍ରେ ଗୋଟେ ଭଲ ଗାଡ଼ି ମିଳିବା, ସେଥିପାଇଁ ଆମକୁ ଗୋଟେ କାର୍ପ୍ଲେସ୍ ଆମେ ସେଥିପାଇଁ ବାଛିଛୁ।
ଦୁଇ ଭାଇ ଆଜି କାର୍ପ୍ଲେକ୍ସରୁ କାର୍ କିଣିଛନ୍ତି। କାର୍ଟିକୁ କେମିତି ଉପଯୋଗୀ କରିବେ?
ବର୍ତ୍ତମାନ ପାଇଁ ଟ୍ୟାକ୍ସି, ଓଲା ଉବେର ତ ଚାଲିଛି ଭୁବନେଶ୍ୱରରେ। ଯେହେତୁ ଓଲା ଉବେରରେ ଲଗାଇବା ପାଇଁ ଆଉ ଟ୍ୟାକ୍ସିରେ ଲଗାଇବା ପାଇଁ ଗାଡ଼ି ଚାଲିଛି।
କୋଉଠି ଲଗେଇବେ, ଗଞ୍ଜାମରେ ନା ଭୁବନେଶ୍ୱର?
ଭୁବନେଶ୍ୱରରେ ଲାଗିବ।
କାର୍ କିଣିବା ପାଇଁ ସମସ୍ତଙ୍କର ସ୍ୱପ୍ନ ଥାଏ। କିଏ ବିଜନେସରେ ଲଗାଏ ତ କିଏ ନିଜ ପରିବାର ସହ ବୁଲିବା ପାଇଁ କାର୍ରେ ବେଶ ପସନ୍ଦ କରେ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଯାହା ସହ ଭେଟ କରାଇବୁ, ସେ ସୁଦୂର ଗଞ୍ଜାମରୁ ଆସି ଭୁବନେଶ୍ୱରରେ ଏତେ ସାରା କାର୍ର ସୋରୁମ୍ ରହିଛି, କାହିଁକି ସେମାନେ କାର୍ପ୍ଲେକ୍ସକୁ ବାଛିଲେ? ଆସନ୍ତୁ, ସେଇ ଦୁଇ ଭାଇ ଯିଏ ଆମ ସହ ଅଛନ୍ତି, ଦୁଇ ଭାଇ ଜଗା ବଳିଆଙ୍କ ସହ କଥା ହେବା। ସାର୍, ଆପଣଙ୍କ ପରିଚୟ ପ୍ରଥମେ ଜାଣିବାକୁ ଚାହିଁବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଶାନ୍ତ ସେଠୀ। ମୁଁ ଗଞ୍ଜାମରୁ ଆସିଛି। ଆମର ଘର ହେଉଛି ଜାମଗରଡ଼ା।
ସାର୍, ଆପଣଙ୍କ ନାଁ?
ବସନ୍ତ କୁମାର ସେଠୀ, ମୋ ଭାଇ, ବଡ଼ ଭାଇ।
ଦୁଇ ଭାଇ ଆଜି କାର୍ପ୍ଲେକ୍ସରୁ କାର୍ କିଣିଛନ୍ତି। କାର୍ଟିକୁ କେମିତି ଉପଯୋଗୀ କରିବେ?
ଏଇଟା ଆମର କମର୍ସିଆଲ ପାଇଁ ୟୁଜ୍ କରିବା ପାଇଁ ଚାହୁଁଛୁ। ଆଉ ଆମକୁ ଏଇଠି ଏତିକି କାରଣ ହେଉଛି, ଆମର କମ୍ ବଜେଟ୍ରେ ଭଲ ଗାଡ଼ି ଆଉ ଭଲ ନେଗୋସିଏସନ୍ ହିସାବରେ ଆମକୁ ମିଳିଛି। ସେଥିପାଇଁ ଆମେ କାର୍ପ୍ଲେସ୍କୁ ଧନ୍ୟବାଦ ଜଣାଉଛୁ।
ଓକେ, ନୂଆ ଗାଡ଼ି ନ ନେଇ କାହିଁକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବାଛିଲେ ଆପଣ?
ଗୋଟେ କମ୍ ପ୍ରାଇଜ୍ରେ ଗୋଟେ ଭଲ ଗାଡ଼ି ମିଳିବା, ସେଥିପାଇଁ ଆମକୁ ଗୋଟେ କାର୍ପ୍ଲେସ୍ ଆମେ ସେଥିପାଇଁ ବାଛିଛୁ। ସେଥିପାଇଁ ଆମର ମନଟା ହେଲା କି ଆମେ ଗୋଟେ କମ୍ ବଜେଟ୍ରେ କେମିତି ଗୋଟେ ଭଲ କାର୍ ଆଉ ଦେଖାଯାଉଥିବ, ଭଲ କଣ୍ଡିସନରେ ଥାଇକି ଭଲ କାର୍ଟେ ଆମେ ସେଥିପାଇଁ ବାଛିଛୁ।
ଆପଣ କୁହନ୍ତୁ, ଏତେ ସାରା ସୋରୁମ୍ ଭିତରେ କାର୍ପ୍ଲେକ୍ସରୁ ହିଁ କାହିଁକି ବାଛିଲେ? କ'ଣ ସୁବିଧା ପାଇଲେ?
ଯେହେତୁ ଆମର ଗୋଟେ ଅଲରେଡ଼ି ଗାଡ଼ି ଯାଇଥିଲା, ତ ଯେତେବେଳେ ଆମେ ଆସିଲୁ ଡିଜାୟାର ବୁକ୍ କରିବା ପାଇଁ, ତ ଏଇଠିକାର ଷ୍ଟାଫ୍ମାନଙ୍କ ବହୁତ ଭଲ ବ୍ୟବହାର ଆଉ ନେଗୋସିଏସନ୍ ବି ଥିଲା। ଆଉ ଯେହେତୁ ଆମର ଏତେ ଦୂର ଆସିଛୁ, ମାନେ ଆମର ଅଲରେଡ଼ି ଗୋଟେ ପରିଚୟ, ଯିଏ ଗୋଟେ ଗାଡ଼ି ନେଇଥିଲେ ଆମର, ସେ ଭାଇ ଆମର ଏଇଠିକି ପଠେଇଥିଲେ। ଯେହେତୁ କାର୍ପ୍ଲେକ୍ସକୁ thank you ଜଣାଉଛୁ।
କାର୍ପ୍ଲେକ୍ସକୁ ଆସି ଯେଉଁ କାର୍ କିଣିଲେ, କିଛି ଅଫର୍ ପାଇଛନ୍ତି ନା କିଛି ବି ଅଫର୍ ପାଇନାହାନ୍ତି?
ନେଗୋସିଏସନ୍ ଅଛି।
କେବଳ କମର୍ସିଆଲ ୟୁଜ୍ ପାଇଁ ନେବେ ନା ଫ୍ୟାମିଲିକୁ ବି ବସେଇକି ବୁଲେଇବେ କାର୍ରେ?
ଯେହେତୁ ତ ଗାଡ଼ି ଯାଉଛି, ଫ୍ୟାମିଲି ବସି ଅଲରେଡ଼ି କମର୍ସିଆଲ ବି ୟୁଜ୍ ହେବ।
ଆଉ କ'ଣ କ'ଣ ସ୍ୱପ୍ନ ରହିଛି କାର୍କୁ ନେଇକି ଆପଣଙ୍କର?
ବର୍ତ୍ତମାନ ତ ଫାର୍ଷ୍ଟ ଟାଇମ୍ ଯାଉଛି କାର୍ପ୍ଲେକ୍ସ, ନିଜର ଗୋଟେ ଛୋଟିଆ ଡ୍ରିମ୍ ଗୋଟେ ପୁରା ହେଇଛି, ତ thank you ଜଣାଉଛି କାର୍ପ୍ଲେକ୍ସକୁ।
ଆପଣ କ'ଣ କହିବେ? ଆପଣଙ୍କର କ'ଣ ସ୍ୱପ୍ନ ରହିଛି?
ନାଇଁ, ଏଇସବୁ ଆମେ ତ ଦୁଇ ଭାଇ, ଆଉ କ'ଣ ସ୍ୱପ୍ନ? ତା ସ୍ୱପ୍ନ ଯାହା, ଆମର ସ୍ୱପ୍ନ ସେଇଆ।
ଆଗକୁ ବି ଯାଇକି କିଛି ନୂଆ କାର୍ ଗୋଟେ କିଣିବାର ସ୍ୱପ୍ନ ଅଛି ନା କେବଳ ସେକେଣ୍ଡ ହ୍ୟାଣ୍ଡରେ ହିଁ ଚଳିବେ?
ଜଗନ୍ନାଥଙ୍କ କୃପା ହେଲେ ଆମେ ଆଗକୁ ବି କିଛି ଉନ୍ନତି କରିବାର ଆଶା କରୁଛୁ ଜଗନ୍ନାଥଙ୍କ ଉପରେ।
କାର୍କୁ ନେଇକି କେମିତି କ'ଣ କମର୍ସିଆଲ ୟୁଜ୍ କରିବେ, କେମିତି ବିଜନେସ୍ ଷ୍ଟାର୍ଟ କରିବେ?
ବର୍ତ୍ତମାନ ପାଇଁ ଟ୍ୟାକ୍ସି, ଓଲା ଉବେର ତ ଚାଲିଛି ଭୁବନେଶ୍ୱରରେ। ଯେହେତୁ ଓଲା ଉବେରରେ ଲଗାଇବା ପାଇଁ ଆଉ ଟ୍ୟାକ୍ସିରେ ଲଗାଇବା ପାଇଁ ଗାଡ଼ି ଚାଲିଛି।
ଓକେ, ଆପଣ ଗଞ୍ଜାମରୁ ଆସିଛନ୍ତି, ଭୁବନେଶ୍ୱରରେ ଓଲା ଉବେର ଏ କାର୍ଟିକୁ ନେଇକି ବ୍ୟବହାର କରିବେ?
ଆଜ୍ଞା, ଓଲା ଉବେର ଲାଗିବ ଆଉ ଟ୍ୟାକ୍ସିରେ।
କୋଉଠି ଲଗେଇବେ, ଗଞ୍ଜାମରେ ନା ଭୁବନେଶ୍ୱର?
ଭୁବନେଶ୍ୱରରେ ଲାଗିବ ଗାଡ଼ିଟା, ଭୁବନେଶ୍ୱରରେ ହିଁ ଲାଗିବ।
କାର୍ପ୍ଲେକ୍ସରୁ ଯେମିତି ଆପଣ କାର୍ କିଣିଛନ୍ତି, ଷ୍ଟାଫ୍ମାନଙ୍କ ବିହେଭିୟର କେମିତି ଥିଲା?
ବହୁତ ବଢ଼ିଆ, ଗୁଡ୍ ବିହେଭିୟର, ଗୁଡ୍ ବିହେଭିୟର, ବହୁତ ବଢ଼ିଆ ଥିଲା।
କାର୍ପ୍ଲେକ୍ସ ବିଷୟରେ, କାର୍ପ୍ଲେକ୍ସ ଯେଉଁ ଆସିଛନ୍ତି, କେମିତି ଜାଣିଲେ? ଆପଣଙ୍କୁ କିଏ ଇନଫର୍ମେସନ୍?
ମୁଁ ଇନଷ୍ଟାଗ୍ରାମ ଆଉ ଭିଡ଼ିଓ ଦେଖିଥିଲି। ମୋ ସାଙ୍ଗ ବି ଅଲରେଡ଼ି ଗୋଟେ ଗାଡ଼ି ନେଇକି ଯାଇଥିଲା ଆଉ ସିଏ ହିଁ ମୋତେ ଭିଜିଟ୍ କରାଇଥିଲା।
ଅଲଗା କିଛି କାର୍ ବି ବାଛି ପାରିଥାନ୍ତେ, ଏମିତି ଡିଜାୟାର କାର୍ କାହିଁକି ବାଛି?
ଯେହେତୁ ଓଲା ଉବେରରେ ଲାଗିବା ପାଇଁ ଡିଜାୟାର ଡିମାଣ୍ଡ ଚାଲିଛି, ତ ସେଇଥିପାଇଁ ଡିଜାୟାର ନିଆହେଇଛି।